ଗାନ୍ଧୀ ଜୟନ୍ତୀ ଅବସରରେ ମୁମ୍ବାଇର କଲ୍ୟାଣ ପୂର୍ବରେ ଉତ୍କଳ ଯୁବ ସମିତି ପକ୍ଷରୁ ଅମରଦୀପ କଲୋନୀରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଉତ୍କଳ ଯୁବ ସମିତିର ସଦସ୍ୟମାନେ ଅମରଦୀପ କଲୋନୀର ଦୁର୍ଗାମାତା ମଣ୍ଡପଠାରୁ କଲ୍ୟାଣ ପୂର୍ବର ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ସଫେଇ କରିଥିଲେ। ଉତ୍କଳ ଯୁବ ସମିତିର ଜଗନ୍ନାଥ ପଢ଼ିଆରୀ, ଭାସ୍କର ପାଣିଗ୍ରାହୀ, ଶିବରାମ ସାହୁ, ପ୍ରଭାକର ବିଷୋୟୀ, ପବିତ୍ର ପାଣିଗ୍ରାହୀ, ଶିବରାମ ବିଷୋୟୀ, ଅରୁଣ ପାଣିଗ୍ରାହୀ, ବାବୁଲା ରାଉଳ, ଶିବ ସାହୁ ପ୍ରମୁଖ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମା ତାରିଣୀ ଉତ୍କଳ ସେବା ସମିତି ପକ୍ଷରୁ ସମ୍ପାଦକ ପାଣ୍ଡବ ମହାରଣା, ଅରୁଣ ପାଣିଗ୍ରାହୀ, ବିଜୟ ବରା, ସଞ୍ଜୟ ପାଣିଗ୍ରାହୀ, ନରସିଂହ ଗୁଜରୀ ଏହି ମହତ କାର୍ଯ୍ୟରେ ସହଯୋଗ କରିଥିଲେ। ଏହି ଅବସରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଆଗାମୀ ଦିନରେ ସଂଗଠନକୁ ଅଧିକ ମଜବୁତ କରାଯିବା, ପ୍ରବାସୀ ଓଡ଼ିଆଙ୍କ ସମସ୍ୟାର ସମାଧାନ କରିବା ସହ ପ୍ରବାସୀ ଓଡ଼ିଆମାନଙ୍କୁ ଏକଜୁଟ କରିବା ଉପରେ ଆଲୋଚନା ହୋଇଥିଲା। ଏନେଇ ଉଭୟ ସମିତିର ପାଣ୍ଡବ ମହାରଣା ଏବଂ ଭାସ୍କର ପାଣିଗ୍ରାହୀ ମତାମତ ରଖିଥିଲେ। ସେହିଭଳି ଆଗକୁ ସ୍ୱଚ୍ଛତା କାର୍ଯ୍ୟକ୍ରମ ସହ ସମସ୍ତେ ମିଳିମିଶି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ସମସ୍ତ ସଦସ୍ୟ ପ୍ରତିଶ୍ରୁତି ଦେଇଥିଲେ। ଶିବରାମ ସାହୁ ଏବଂ ପବିତ୍ର ପାଣିଗ୍ରାହୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମର ସଫାଇ ଅଭିଯାନର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ପୁଣି ଥରେ। ୟା ପୂର୍ବରୁ ମଧ୍ୟ ଆମେ ଆରମ୍ଭ କରିଥିଲୁ। ଆମର ଦୀର୍ଘ ଏବେ 4 ମାସ ଧରି ବର୍ଷା ଯୋଗୁଁ ବନ୍ଦ ଥିଲା। ବର୍ତ୍ତମାନ ଆଜି ଆମେ ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆରମ୍ଭ କଲୁ ସଫାଇ ଅଭିଯାନ। ଏ ଅଭିଯାନରେ ବହୁତ ଖୁସି ଲାଗୁଛି ଆମକୁ ଏଥିରେ ସାମିଲ ହୋଇ। ଆମର ଯେପରି ସଫାଇ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ। ଏଥିରେ ଯୋଗଦାନ ଦେଇଥିଲେ ଉତ୍କଳ ୟୁଥ୍ ସେବା ସମିତି ଆଉ ଆମର ମା ତାରିଣୀ ଉତ୍କଳ ସେବା ସମିତି ଯୋଗଦାନ ଦେଇ ଏହି କାର୍ଯ୍ୟକ୍ରମ ଭଲ ରୂପରେ ଆମେ କରିପାରିଲୁ। ଜୟ ହିନ୍ଦ, ନମସ୍କାର, ଜୟ ଜଗନ୍ନାଥ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆମର ଉତ୍କଳ ଯୁବ ସମିତି କଲ୍ୟାଣ ଆମ ଗ୍ରୁପର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଆଜି ସ୍ୱଚ୍ଛତା ଅଭିଯାନ ଦୁର୍ଗାମାତା ମଣ୍ଡପ ଠାରୁ ଅମରଦୀପ କଲୋନୀ ଗେଟ୍ ପର୍ଯ୍ୟନ୍ତ ସ୍ୱଚ୍ଛତା ଅଭିଯାନରେ ସମସ୍ତେ ସାମିଲ ହୋଇ ବହୁତ ଭଲ ଭାବରେ କାମ କଲୁ। ଚଳିତ ବର୍ଷା ଦିନରେ କିଛି ଦିନ ପାଇଁ ବନ୍ଦ ରହିଥିଲା। ପୁଣି ଥରେ ଆମେ ଆଗକୁ ସ୍ୱଚ୍ଛତା ଅଭିଯାନ ଜାରି ରଖିବୁ। ସମସ୍ତ ଭାଇମାନେ ଆଜି ଏଠାରେ ଉପସ୍ଥିତ ଥିଲେ। ଉତ୍କଳ ଯୁବ ସମିତିର ସମସ୍ତ ସଦସ୍ୟମାନେ ଏବଂ ମା ତାରିଣୀ ଉତ୍କଳ ସମିତିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଅମରଦୀପ କଲୋନୀରେ ଆମର ସ୍ୱଚ୍ଛତା ଅଭିଯାନକୁ ଆଗକୁ ଆହୁରି ଜାରି ରଖିବେ। ସମସ୍ତେ ଏକ ହୋଇ ଆମେ କାମ କରିବା ବୋଲି ଆମେ ଆଜି ନିଷ୍ପତ୍ତି ନେଇଛୁ।
ମୁମ୍ବାଇରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ର ପାଣିଗ୍ରାହୀଙ୍କ ସହ ଜଗନ୍ନାଥ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।